ବସେଇଛି ମାଛ ମୁଣ୍ଡ ଘାଣ୍ଟ।
ଆଜି ପୁରା ଦିନ ଯାକ ପୁରା ହଇରାଣ।
ଛୁଆ ଶୋଇଲାରେ ମୁଁ ଆସିକି ବନେଇଲି। ତାକୁ ଦୁଇଟା ଛଡ଼େଇ ଦେଇଛି, ସେ ତାର ଖାଉଛୁ। ଦେଖିବ ନା ଇଆଡ଼େ ମୋଟା ନା ତ ଛୁଆ ଅନା ତ ମତେ ଅନା ଏ ମତେ ଅନା। ୟା ନାକର ସେ ଗାନ ଟିକେ ବହିଯାଉ, ତା ସେ ଗାନଟା ବଜିଯାଉ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗେଲି ଆମର ତାକୁ ଭଲସେ ପିନ୍ଧାଅ ସାର୍, ଟିକେ ସାରେ ତାକୁ ଟିକେ ଭଲସେ ପିନ୍ଧାଅ, ପିନ୍ଧାଅ, ପିନ୍ଧାଅ। ଆଇ ଖସିଗଲା, ପିନ୍ଧେଇ ଦିଅ। ଗେଲି ଆମର ଗାଧଉଛି, ଗେଲି ଆମର ଗାଧେଇ ସାରିଲାଣି। ତ ଆଜି ମୁଁ ବହୁତ ଲେଟ୍ରେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ବି ଉଠିଲେ ଲେଟ୍ରେ, ଯେହେତୁ ଆଜି ରବିବାର ଅଛି। ତ ସାର୍ ଚାଲ ଚାଲ, ସାର୍ ଆମର ଅଛନ୍ତି ଘରେ। ତ କାଲି ବି ଶୋଇଲା ବେଳକୁ ଲେଟ୍ ହେଲା, ତ ସେଥିପାଇଁ ଆଉ ଆଜି ଲେଟ୍ରେ ବି ଉଠିଲେ ଆଉ ଚାଲିଛି ଆଉ କାମ। ତ ଗେଲିମା ଆମର ଏବେ ଗାଧେଇକି ଆସିଲା, ମୁଁ ବସେଇ ଦେଇଛି ଭାତ। ଗେଲିମା ତ ବଡ଼ ଛୁଆ ହେଇଗଲୁଣୁ। ତ ମୁଁ ବସେଇ ଦେଇଛି ଭାତ, ସାର୍ ଆମର ଆଣିଛନ୍ତି ଚିକେନ୍। ତ ଦେଖନ୍ତୁ, ଏଠି ମୋର ଭାତ ବସିଛି ଆଉ ଏଇଟା ହେଉଛି ଚିକେନ୍। ତାକୁ ଧୋଇ ଧୁଆଇକି ରଖିବି। ଆଉ ସାର୍, ହଁ, ଖୋଲି ଯାଉ। ସାର୍ ଆମର ଗେଲିମାକୁ ଗାଧେଇକି ଛାଡ଼ିଦେଲେ, ତାପରେ ସେ ଗାଧଉଛନ୍ତି। ଆଉ ସାର୍ ଆମର ଏଠି ପିଆଜ କାଟୁଛନ୍ତି ନା ଗେଲିମା? ଆଉ ଗେଲିମାକୁ ମୁଁ କାଖେଇଛି। ତ ଗେଲିମାକୁ ନିଦ ଭାରି ଜୋରସେ ଆସିଲାଣି, କିନ୍ତୁ ଆମର ରୋଷେଇ ହେଇନି। ତ ସାର୍ ଆମର ଏଠି ପିଆଜ କାଟୁଛନ୍ତି, ମୁଁ ମୋର ସବୁ ଏଠି ଯୋଗାଡ଼ି ଯୋଗାଡ଼ିକି ରଖିଦେଇଛି ରୋଷେଇ କରିମି ବୋଲି। ତ ଏଇଟା ମାଛ ମୁଣ୍ଡ ଘାଣ୍ଟ କରିମି ବୋଲି ପରିବା କାଟିକି ରଖିଛି। ଏଠି ମାଛ ମୁଣ୍ଡ ଅଛି ଆଉ ଏଇଠି ଚିକେନ୍ ରନ୍ଧା ହବ। ହାଁ ନା, ସିଝା ହବ ତ, ଏଇଟା ଡାଇରେକ୍ଟ ହବ। ସେଟା ଚିକେନ୍ ତାହେଲେ କେତେବେଳେ କରିବି?
ସେଟା କେତେବେଳେ ରାତିରେ?
କେଟା?
ଘାଣ୍ଟଟା।
ଘାଣ୍ଟଟା ରାତିରେ ଏଇନା ଖାଇବେନି, ଚିକେନଟା ଆଗେ କରିଦିଏ, ଛୁଆକୁ ଖୁଆଇଦେବି ନା।
ମୁଁ କହିଲି ଗୋଟେ ଦିଟା କରେଇ ଅଛି।
ଦୁଇଟା କରି ହେଲେ ମୁଁ ଗୋଟେ ଆଇଁଷ କରିମି, ଆଉ ଗୋଟେ ଆଇଁଷ କରିମିନି ନା। ଏ ଦେ ଏଇ ସୁଦଶା ବ୍ରତଟା ପଡ଼ିଲା, ମୁଁ କିସ କରିମି? ଆଇଁଷ କରି ଖାଇମି ନା। ସୁଦଶା ବ୍ରତର ମୁଁ ସେଠି ରହିଛି, ସେ ଗୋଟେ ରଙ୍ଗ, ସେଠି ଆଇଁଷ କରେଇ ଗୋଟେ ଭଲ କରେଇ ଗୋଟେ ଅଛି, ସିଏ ଗୋଟେ ରଙ୍ଗ। ଆଉ ମୁଁ ସୁଦଶା ବ୍ରତଟା ପଡ଼ିଲା, ମୁଁ ଏଠି ଅଛି, ମୁଁ ଖାଇମି କେରକ ସୁନ୍ଦର କରି ଖାଇମି ନା। ଇସ୍ ଛୁଆ ପାପା ପାଡ଼ିଲା, କିଏ ପାଡ଼ିଲା? ପାପା ପାଡ଼ିନା। ତ ମୋର ଗୋଟେ ପାର୍ସଲ ଆସିଛି ମେସୋରୁ। ତ କାଲି ତ ଆମେ ଯାଇଥିଲେ ସାର୍ଙ୍କର ଡ୍ରେସ୍ ଆଣିତେ ଆନିଭର୍ସରୀ ପାଇଁ, ଆଉ ଆଜି ମୋର ଡ୍ରେସ୍ ଗୋଟେ ଅର୍ଡ଼ର ହେଇଛି। ତାର ଖୋଳ ବି ଦେଇଛି ସାର୍। ମାନେ ଆଜି ଅର୍ଡ଼ର ହେଇନି, ମାନେ ଆଜି ଅର୍ଡ଼ରଟା ଆସିକି ପହଞ୍ଚି। ମୁଁ ବହୁତ ଦିନ ଅର୍ଡ଼ର କରିଥିଲି, ତ ଆସିକି ପହଞ୍ଚି। ତ ଦେଖିବା ଆଉ କେମିତି କ'ଣ ଆସିଛି। ଆଉ ଇସ୍, ତାର ଖୋଳ ବି ଦେଇଛି ରେ। ତ ବାକି ଖୋଳର ଚେନ୍ ନାହିଁ। ଦେଖିବା ଭଲ ଆସିଛି ନା ନାହିଁ। ଦେଖାଯାଉଛି ତ ଉପରୁ ଭଲ ଆସିଛି ବୋଲି। ହଁ, ଭଲ ଆସିଛି ବା। ତ କେମିତି ଲାଗୁଛି କମେଣ୍ଟ କରିବେ। ଭଲ ଲାଗୁନି ସାରେ? ପୁରା ମସ୍ତ ହେଇଛି। ଆଉ ଏଗୁଡ଼ା ଦେଖିବା।
ସେ ଅଲଗା କଲର ପ୍ୟାଣ୍ଟ ଆଇଛି।
ହଁ, ତା ଏପ୍ରନ୍ ଯେମିତିକା ସେମିତିକା ହେବ। ଆରେ ମସ୍ତ ହେଇଛି। ଏଇଟା ପୁରା ସିମ୍ପଲ୍, ଉପରଟା ଭଲ। ଆଉ ତ ଏଇଟା ତାର ଚୁନରି। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ଚୁନରି। ବାକି ଚୁନରିରେ ଷ୍ଟୋନ୍ ବସିନାହିଁ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ମୁଁ ଏଇଟା ଆଣିଥିଲି ମୋର ଆନିଭର୍ସରୀ ପାଇଁ। ବାକି ଭଲ ଲାଗୁଛି। ରଖିବି ନା ସାର୍, ନା କ'ଣ କରିବି, ରିଟର୍ନ କରିବି? ମୋତେ ତ ଭଲ ଲାଗୁଛି। ବାକି ଚୁନିରେ ଗୋଟେ ଗୋଟେ ଷ୍ଟୋନ୍ ଦେଇଥିଲେ ଭଲ ହେଇଥାନ୍ତା। ତ ଚଳିବ। ଆମେ ଏବେ ଖାଉଛୁ। ମୋ ଚିକେନ୍ ରନ୍ଧା ସରିଗଲା, ପୁରା ଗରମ ଗରମ ଖିଆ ଚାଲିଛି। ହଁ, ସେଇଟା ଆଲୁ। ଗେଲି ମା ମୁଁ ଖୁଆଇ ଦେଇଥିନି, ସାର୍ ଆମର ଖୁଆଇ ଦେଇଥିଲେ ଖାଲି ମାଛ ଦେଇକି। ସେ ଶୋଇ ପଡ଼ିଲା ଢୁଳେଇଲା ବୋଲି। ଦେଖିଲା ବେଳକୁ ନ ଶୋଇକି ଆସିକି କହୁଛି ଆଳୁ ଆଳୁ। ତ ଦିଦିଙ୍କ ଘରେ ଦେଇଥିଲେ ସିମ ତରକାରୀ। ସାର୍ ଆମର ଏଠି ଖାଉଛନ୍ତି, ମୁଁ ଏଠି ଖାଇନାହିଁ, ଖାଇନି। ଖାଇସାରିଲେ ପୁଣି ମାଛ ମୁଣ୍ଡ ଛେଞ୍ଚଡ଼ା କରିବି, କରିନାହିଁ, ଟାଇମ୍ ହେଲାନି। ହାତ ମାରିଥିବୁ ଯଦି ପିଟିମି, ମାନେ କେରକୁ ଦେଖିବୁ ତାପରେ। ହଁ, ସେଇଟା ଆଳୁ, ଆମେ ଜାଣିଛେ।
ଆଲୁ।
ମୁଁ ଏବେ ରୋଷେଇ କରୁଛି ମାଛ ମୁଣ୍ଡ ଘାଣ୍ଟ।
ଖାଇ ଖୁଇ ସାରିଲା ପରେ, ଗେଲିମା ଆମର ଶୋଇ ସାରିଲା ପରେ, ଗେଲିମା ଆମର ଶୋଇଗଲା। ତ ମୁଁ ଏବେ ବସେଇଛି ମାଛ ମୁଣ୍ଡ ଘାଣ୍ଟ।
ହଁ, ଆଜି ପୁରା ଦିନ ଯାକ ପୁରା ହଇରାଣ।
ଛୁଆ ଶୋଇଲାରେ ମୁଁ ଆସିକି ବନେଇଲି ଘାଣ୍ଟ।
ସେ ସାର୍ ହେନୁ?
ନା, ସେ ଯାଇଛନ୍ତି ଫାର୍ମ। ତାଙ୍କର ଫାର୍ମ ଯାଇଛନ୍ତି, ତାସ ଖେଳି ଯାଇଛନ୍ତି, କିଏ ଜାଣେ।
ତାସ ଖେଳସନ।
ଗେଲିମା ଆମର ଶୋଇଛି ଏଇଠି, ଆଉ ମୋର ତ ସିଆଡ଼େ ରୋଷେଇ ଚାଲିଛି। ତ ଦିଦି ଆସିକି କେମିତି କହୁଥିଲେ ଆପଣମାନେ ଦେଖୁଥିଲେ। ଦିନ ସାରା ମୋର ଆଜି ଫାଙ୍କା ନାହିଁ। ତ ମାଙ୍କଡ଼ ମାନେ ବି ଆସିଛନ୍ତି, ଦେଖ, ମାଙ୍କଡ଼ ସବୁ ଆଇଛନ୍ତି। ଆହୁରି ଲୁଗା ପଡ଼ିଛି, ଲୁଗା ଟେକିବି। ମାଙ୍କଡ଼ ସବୁ ଆଇଛନ୍ତି, ଦେଖା ହଉନାହାନ୍ତି। ଲୁଗା ପଡ଼ିଛି, ଲୁଗା ଟେକିବି। ସେଗୁଡ଼ା ସବୁ ମାଙ୍କଡ଼। ମାଙ୍କଡ଼ ସବୁ ଆଇଛନ୍ତି, ଆଇବେ ତାପରେ ଆସ୍ତେ ଆସ୍ତେ ସିଆଡ଼ୁ ଆସୁଛନ୍ତି, ଆସି ଇଆଡ଼ୁ ଇଆଡ଼ୁ ଯିବେ। ଆଉ ତ ସାର୍ ତ ନାହାନ୍ତି, ଯାଇଛନ୍ତି ଫାର୍ମ। ଆଉ ତ ଲୁଗାପଟା ଟେକିବି, ସେଇଟା ରୋଷେଇ କରିସାରିଲା ପରେ ଲୁଗାପଟା ଟେକିବି। ଆଉ କାଲି ମା ଶୋଇଛି, ନହେଲେ ଉଠି ପଡ଼ିବ।
50 ଟଙ୍କା ମୋର।
କେତେ ଟଙ୍କା ନେଲ? 50 ଟଙ୍କା।
ଜାଣିନି।
ଗେଲିମା ତାର ଖାଉଛି ମକା। ଠିକ୍, ମୁଁ ତାକୁ ଦୁଇଟା ଛଡ଼େଇ ଦେଇଛି, ସେ ତାର ଖାଉଛି। ଦେଖିବ ନାନୀ, ଇଆଡ଼େ ମୋଟା ନା ତ ଛୁଆ ଅନା ତ ମତେ ଅନା ଏ ମତେ ଅନା। ୟା ନାକର ସିଗାନ ଟିକେ ବହିଯାଉ, ତା ସିଗାନଟା ବଜିଦିଅ ତ।
ବୋଇଲାଣି ନା, ଦେଖିଆ, ନାକଟା ପୋଡ଼ିଲାଣି ପୁଛି ପୁଛି।
ମୋ ନାକ ତ ପଡୁଛୁ ତା, ତମେ ନାକ ତ ପୋଛିଲନି।
ଆରେ, ତାହେଲେ ପୋଡୁଛୁ ଏଟା ଆଉ।
ତମେ ନାକ ପୋଛିଲନି, ତମେ ଆହୁରି ଏନ୍ଦେରେଇ ଦେଲ। ଧୀରେ କି ପୋଛିବ। ତ ଦିଦି ଆମକୁ ଦେଇଥିଲେ ମକା ପୋଡ଼ିକି, ଆମେ ଖାଉଛେ ବସିକି। ଆଉ ତୋର ସେଇଟା ଖା, ତୋର ଏଇଟା। ତମେ କାମୁଡ଼ି ଖାଉନ, ତାପରେ ମୁଁ ଖାଇମି। ଛଡ଼େଇ ଖାଉଛ।
ଆମେ ଖାନା ରହିଯାଉଛି।
ହୁଁ, ବଢ଼ିଆ ମିଠା ଲାଗୁଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ବସିକି ମକା ଖାଉଛି। ଆଉ କିଏ ଖାଇବ ଆସ ମକା। ଏଟାରେ ମୋତେ ଗୋଟେ ଗୋଟେ ଦେଉଛି, ମୁଁ ଖାଉଛି। ହଁ, ଖାଇଦେ ତୁ। ଆଉ ନାହିଁ କହୁଛୁ, ଆଉ ଯାଅ। ବାପା ଝିଅ ଆମର ଏଠି ବସିକି ଖାଉଛନ୍ତି। ତ ପଖାଳ ଆମର ହେଇଥିଲା ଆଜି ରାତିର ପଖାଳ, କାଲି ଯେଉଁ ମାଛ ଦୁଇଟା ଭଜା ହେଇଥିଲା ସେ ମାଛ, ଆଉ ଏଇଟା ମାଛ ମୁଣ୍ଡ ଛେଞ୍ଚଡ଼ା। ମୋର ଚିକେନ୍ ଟିକେ ରଖିଛି, ମାଛଟା ନେଇଯାଅ, ଚିକେନଟା ଦେଇଦିଅ। ଟିକେ ଲୁଣ ଦିଅ ମୋତେ। ତ ଗେଲିମା ଆମର ଏଠି ବସିକି ଖାଉଛୁ। ସିଗାଣି ବହୁତ ତା ନାକରୁ। ହଁ, ତାକୁ ଘୁଞ୍ଚେଇ ଦିଅ, ଆଇଁଷ ହବ। ତ ଆମେ ଖାଉଛୁ, ମୋତେ ଥଣ୍ଡା, ଛୁଆକୁ ଥଣ୍ଡା, ସେଥିରେ ପଖାଳ ଖାଉଛୁ, ସଜ ପଖାଳ ଖାଉଛେ। ଦିନ ସାରା କାମ କରି କରି ହାଲତ ଖରାପ, ଆଉ କିଏ ରାନ୍ଧୁଛି ଏଠି, ରୁଟି ଫୁଟି କିଏ କରୁଛି? ତ ସେଥିପାଇଁ ପଖାଳ କରିଦେଇଥିଲି। ଆଉ ସାର୍ ଆମର ସେଠି ବସି ଖାଉଛନ୍ତି। ସବୁ ପିତା ଲାଗୁଛୁ, ଟିକେ ଭଲ ଲାଗୁନି।
ଖାଇକି ଦେଖ ଟିକେ, ତୋର ଥିଲା କଣ ପିତା?
ଖାଇ, ମୋତେ ତ ପିତା ଲାଗୁନି।
ମତେ ପିତା
ଟିକେ ଟିକେ ପିତା ଲାଗୁଛି।
ନା, ପୁରା ପିତା ଲାଗୁଛି।
ମାଛ ମୁଣ୍ଡଟା ପିତା, ତା ମୁଣ୍ଡ ବୋଧେ କାଲିର ବୋଧେ ପିତା ମିତା ଥିଲା ନା କିଛି।
ଏଇ ଯୋଉ ଛୋଟିଆ ଛୋଟିଆ ମାଛଟା, କାରଣ ବଡ଼ଟାର ପିତ ବାହାରିଥିଲା, ଛୋଟିଆ ମାଛଟା ପିତ ବାହାରି ନଥିଲା।
କିଆଣି କେଜାଣି, କଣ୍ଟିଆ ମାଛ ତ ପିତା ବାହାରେନି ମୁଣ୍ଡର। କଣ୍ଟିଆ ମାଛ ମୁଁ ତ ସବୁବେଳେ ଛେଞ୍ଚଡ଼ା କରେ, ଜଳ କଣ୍ଟିଆ।
ନା।
ପିତା ଲାଗୁଛି, ମୁଁ ଏତେ କଷ୍ଟ କରିକି ରାନ୍ଧିଛି।
ବିଲାତି ରୋଇ।
ବିଲାତି ଦୁଇଟା ପିତା ଲାଗୁଥିବ।
ଦଉ ଦଉ।
ଆଇଁଷ ହନି ପିଟିମି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।